ଆଜି ତାଳଚେରରେ ପ୍ରଭୁ ଗଜାନନଙ୍କ ପୂଜା ପର୍ବ ଆରମ୍ଭ ହୋଇଛି। ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସାଜାସଜାରେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଯେ କେଉଁଭଳି ଭାବରେ ମୂର୍ତ୍ତି ସଜାସଜି ଉପରେ ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ବହୁତ ଏମିତି ତାଳଚେରରେ ଅନେକ ଜାଗାରେ ବି ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି। ତ ଆସନ୍ତୁ, ଆମେ ଶ୍ରଦ୍ଧାଳୁଙ୍କୁ କିଛି ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କ ପରିଚୟ?
ପଦ୍ମନ ଜେନା, ତାଳଚେର ଟାଉନ।
ଚଳିତ ବର୍ଷ ପୂଜା ନେଇ କ'ଣ କହିବେ?
ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଭଲ ହେଇଛି। ସାଜସଜା, ଡେକୋରେସନ୍ ଆଦି ମାନେ ବହୁତ ସୁନ୍ଦର ଭାବେ କରାହେଇଛି। ତେଣୁ ପାଖାପାଖି 70ଟା ମେଢ଼ ପାଖାପାଖି ତାଳଚେରରେ ଏତେ 70ଟା ମେଢ଼ରେ ପ୍ରଭୁ ସବୁ ଜାଗାରେ ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ଲୋକ ଧୀରେ ଧୀରେ ବି ଲୋକ ବଢ଼ିଲେଣି, ଦୂର ଦୂରାନ୍ତର ଲୋକ ବି ଆସୁଛନ୍ତି। ତେଣୁ ଆଗ ଅପେକ୍ଷା ବି ସବୁ ସାଜସଜାଠୁ ଆରମ୍ଭ କରି, ଲାଇଟ୍ ସଜାଠୁ ଆରମ୍ଭ କରି ସବୁ କିଛି ବହୁତ ଭଲ ହେଇଛି।
ଏଇ ବର୍ଷ ଆମର ପ୍ରଭୁ ଗଜାନନଙ୍କ ଏଇ ଯାତ୍ରା ପୂଜା କେତେ ଦିନ ହେବ?
ପାଖାପାଖି 12 ଦିନ ଭଳିଆ ରହିବେ, ବିରାଜମାନ ପ୍ରଭୁ କରିବେ। ଆଉ 13 ଦିନ ଦିନ ଲୋଳ ନିଲାମ ଅଛି, ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ବହୁତ ଯାହା ହଉ, ଆର ଅପେକ୍ଷା ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ।
ତ ଆପଣମାନେ ଦେଖିପାରୁଥିଲେ, ତାଳଚେରରେ ପ୍ରଭୁ ଗଜାନନ 70ରୁ 80 ମଣ୍ଡପରେ ପୂଜା ପାଉଛନ୍ତି ଏବଂ ଏମିତି ତାଳଚେର ବିଭିନ୍ନ ଜାଗାରେ ବହୁତ ସୁନ୍ଦର ଭାବରେ ଲାଇଟ୍ରେ ସଜାସଜି ହେଇଛି। ତାଳଚେର ପୁରା ରଙ୍ଗୀନ ହେଇଛି। ତ ଆସନ୍ତୁ, ଆଉ କିଛି ଶ୍ରଦ୍ଧାଳୁଙ୍କୁ ଆମେ ପ୍ରତିକ୍ରିୟା ରଖିବା। ଆମ ତାଳଚେରରେ ଚଳିତ ବର୍ଷ ଗଣପର୍ବକୁ ନେଇ କ'ଣ କହିବେ?
ଏ ବର୍ଷ ତାଳଚେରରେ ଇଏ ହେଉଛି ତାଳଚେର ଗଣପର୍ବ, ପ୍ରଭୁ ଗଜାନନଙ୍କ ପୂଜା। ତ ସାରା ତାଳଚେର ପୁରା ଚଳଚଞ୍ଚଳ ହେଇ ଉଠିଛି। ଘୋଡ଼ାଶାଳ ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ସାହି, ଘୋଡ଼ାଶାଳ ଠାରୁ ଆରମ୍ଭ କରି ହାଣ୍ଡିଧୁଆଁ ଛକ ପର୍ଯ୍ୟନ୍ତ ପୁରା ତାଳଚେର ପୁରା ସଜେଇ ହେଇଛି ରଙ୍ଗୀନ ଆଲୋକମାଳାରେ। ଇଏ ହେଉଛି ବଡ଼ ବଜାର ପୂଜା କମିଟି, ସର୍ବପୁରାତନ ପୂଜା କମିଟି। ଏଇଟାରୁ ହିଁ ପ୍ରଭୁ ଗଜାନନଙ୍କର ପ୍ରଥମ ପୂଜା, ଯାହା ପ୍ରଭୁ ଗଜାନନଙ୍କର ଏଇଠାରୁ ହିଁ ତାଳଚେରର ଗଣେଶ ପୂଜା ଆରମ୍ଭ ହୋଇଥିଲା। 1955 ମସିହାରେ ଏ ବଡ଼ ବଜାର ପୂଜା କମିଟି ସର୍ବପ୍ରଥମେ ଏଠାରେ ପ୍ରଭୁ ଗଜାନନଙ୍କ ପୂଜା ଆରମ୍ଭ କରିଥିଲେ। ସ୍ୱର୍ଗତ, ସେ ତ ଆମ ଗ୍ରହଣ ନାହାନ୍ତି, ସ୍ୱର୍ଗତ ହେମନ୍ତ ସାହୁ, 5 ଜଣ ପ୍ରଥମେ ବଡ଼ ବଜାର ପୂଜା କମିଟିରୁ ହିଁ ଆରମ୍ଭ ହୋଇଥିଲା। ଏବେ ପାଖାପାଖି 90ଟି ମଣ୍ଡପରେ ପ୍ରଭୁ ଗଜା ବିଘ୍ନ ବିନାଶକ ପୂଜା ପାଉଛନ୍ତି। ତ
ତାଳଚେରରେ ପ୍ରଭୁ ଗଜାନନ କେତେ ଦିନ ରହିବେ?
ଚଳିତ ବର୍ଷ 11 ଦିନ ଠାକୁର ଏଠି ପୂଜା ପାଇବେ ଏବଂ ଇନ୍ଦୁ ପୂର୍ଣ୍ଣିମା ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଥର 37ଟା ମେଢ଼ ଭସାଣ ଉତ୍ସବରେ ଯୋଗଦାନ କରିଛନ୍ତି। ସିରିଆଲ ହେଇସାରିଛି, ଲଟେରୀ ଉଠାଣ ହେଇସାରିଛି। ତ ସେତିକି।
ଆପଣଙ୍କ ପରିଚୟ ସଦସ୍ୟ?
ସିଲୁ ସାହୁ, ବଡ଼ ବଜାର ପୂଜା କମିଟିର ସଦସ୍ୟ।